ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଇଣ୍ଡିଆନ୍ ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ of Bhubaneswar 2018। Film Society of Bhubaneswar, Indian Foundation of Arts ତଥା କେରଳ ଫିଲ୍ମ ଏକାଡେମୀର ମିଳିତ ଉଦ୍ୟମରେ ଭୁବନେଶ୍ୱରସ୍ଥିତ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆୟୋଜିତ ହେବ ଏହି ଫିଲ୍ମ ଫେଷ୍ଟିଭାଲ। ଉତ୍ସବରେ ବିଶିଷ୍ଟ ସିନେମା ନିର୍ମାତା କୌଶିକ ମୁଖାର୍ଜୀ ଏବଂ ଭାରତୀୟ ପୁରସ୍କାର ପ୍ରାପ୍ତ ସିନେମା ନିର୍ମାତା କମଳ ସ୍ୱରୂପ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ମୋଟ 41ଟି ଫିଲ୍ମ ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି।
3 ଦିନର ଉତ୍ସବ 28ରୁ 30 ଯାଏଁକି ଏଇ ମାସରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ହେଉଛି। ଟୋଟାଲ 41ଟା ଫିଲ୍ମ, 16ଟି ଷ୍ଟୁଡେଣ୍ଟ ଫିଲ୍ମ ଆଉ 25ଟି ଫିଲ୍ମ ଆସିଛି ଦେଶର ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ। ଏଇଟା ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ, ଡକ୍ୟୁମେଣ୍ଟାରୀ form ଉପରେ ଆମେ ପ୍ରଦର୍ଶନୀଟା କରୁଛୁ। ଆଉ ଉତ୍ସବର ଉଦ୍ଦେଶ୍ୟଟା ବି ଏଇଆ କି ଡକ୍ୟୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ କିଭଳି ଭାବରେ ହେଇପାରେ, କିଭଳି ଭାବରେ କାମ ହେଉଛି, ସେଇଟା ଆମେ ଦର୍ଶକ ବୃନ୍ଦଙ୍କ ଭିତରକୁ ଆଣିବାକୁ ଚେଷ୍ଟା କରୁଛୁ।
ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ 2018ର ବିଜୟିନୀ ହୋଇଛନ୍ତି ଓଡ଼ିଆ ଝିଅ ପୁପୁଲ ଭୂୟାଁ। 700 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ସଫଳତା ହାସଲ କରିଛନ୍ତି। ଏବେ ତାଙ୍କ ପାଖକୁ ବଲିଉଡର ଅଫର ଆସିଥିବା ବେଳେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ପୁପୁଲ। ଆଗକୁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ପୁପୁଲ କହିଛନ୍ତି। ଭୁବନେଶ୍ୱରରୁ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପୁପୁଲଙ୍କୁ ସ୍ୱାଗତ କରିଥିଲେ ପ୍ରଶଂସକ ଓ ପରିବାର।
ତ ବହୁତ କିଛି ଶିଖିବାକୁ ମିଳିଲା throughout this journey, and ତାଙ୍କ ଭିତରେ ୱିନ୍ କରିକି ଆସିବା Opera Mrs India Global 2018 is like dream come true. Thank you so much to all my well wishers, and ମୁଁ ଆଜି ଯାହା ବି କିଛି କରିପାରିଛି ଆପଣମାନଙ୍କ ପାଇଁ, ଏମିତି ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ। ଏଇଠୁ ମୋର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି, ଆଣ୍ଡ ୟା ସହିତ ମୋତେ ଅଫର୍ ମିଳିଛି ଗୋଟେ ବଲିଉଡ଼ ମୁଭିର, ତା ସହିତ ଗୋଟେ Australia tour and throughout one ଇୟର୍ର ଗୋଟେ କଣ୍ଟ୍ରାକ୍ଟ, ଆଣ୍ଡ ତା ଭିତରେ ମୋତେ ବହୁତ କିଛି କାମ କରିବାକୁ ପଡ଼ିବ।
ଆଇଜେନ୍ ଇଣ୍ଡିଆ କମ୍ପାନୀର ଆଇପିଏସ୍ ଟିଭି ଏବଂ ୱାସିଂ ମେସିନ୍ ହିଟିଂ ଉତ୍ପାଦନ ବଜାର ପ୍ରବେଶ କରିଛି। ଓଡ଼ିଶା ବଜାରରେ କମ୍ପାନୀ ପକ୍ଷରୁ ଏହି ସମସ୍ତ ପ୍ରଡକ୍ଟ 36ଟି ଡିଷ୍ଟ୍ରିବ୍ୟୁଟର ସେଣ୍ଟରରେ ଉପଲବ୍ଧ ହେଉଛି। ଭଲ କ୍ୱାଲିଟି ସହିତ ଅନ୍ତର୍ଜାତୀୟ ମାନର ଟେକ୍ନୋଲୋଜିର ସାମଗ୍ରୀ ଲୋକଙ୍କ ପାଇଁ ଆଣିଛି ଆଇଜେନ୍ ଇଣ୍ଡିଆ। ପୂଜା ବଜାରକୁ ନଜରରେ ରଖି ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ସହ 0% ସୁଧରେ ସାମଗ୍ରୀ ଉପଲବ୍ଧ ହେବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
वॉशिंग मशीन का और हीटिंग प्रोडक्ट्स का लॉन्च कर रहे हैं और ऑलरेडी उड़ीसा के अंदर हमारे टीवीज़, होम थिएटर्स लॉन्च हम लोग कर चुके हैं। तो अगर मैं टीवी की बात करूँ तो हम लोग आज आईपीएस पैनल लॉन्च कर रहे हैं। आईपीएस पैनल की नई रेंज लॉन्च कर रहे हैं। आईपीएस टेक्नोलॉजी बहुत ही एडवांस टेक्नोलॉजी है जो हम बहुत ही किफ़ायती दाम में कस्टमर के लिए हम उसको पेश कर रहे हैं।
ଆମେ international quality, Indian brand with best prices, ଯେଉଁଟାକି ଆପଣଙ୍କର ମିଡ଼ିୟମ୍ ସେଗମେଣ୍ଟର ଯେଉଁ ଅଛନ୍ତି କଷ୍ଟମର ବାୟର୍ସ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ପ୍ରାଇସିଂରେ ଆମେ ଅଛୁ।
ସମୟ ହେଉଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।